ଆରେ ଗୋଳେଇ ଦେଲି ତାକୁ।
ଭାଗିବ ନା କଣ? ମାନେ ଚିହ୍ନା ଦୋକାନ ମୁଁ ଥରେ 1000
ତୁ ପଳେଇ ଆସିଲୁ ନା ଥିଲୁ ସେଇଠି?
Hi guys, welcome back to my YouTube channel Explore with Ricky. ତ ଆଜି ମୁଁ ବାହାରିଛି ମୋ ସାଙ୍ଗମାନଙ୍କ ସହିତ ଫିଷ୍ଟ କରିବା ପାଇଁ ଯାଉଛି ଡଗରା ବିଚ୍। ତ ମୁଁ ଏବେ ବାଲେଶ୍ୱରରୁ ବାହାରିଲି, ଟାଇମ୍ ହେଇଛି ଦିନ 10:30। ତ ସେମାନେ ସେଠି ପୁରା ପ୍ରିପାରେସନ୍ ଷ୍ଟାର୍ଟ କରିସାରିଲେଣି, ଚିକେନ୍ ଫିକେନ୍ ଆଣି ସାରିଲେଣି। ତ ମୁଁ ଏବେ ଅଛି ହଳଦୀପଦା ବ୍ରିଜ୍ ଉପରେ। ଏ ଜାଗାଟା ଦେଖିକି ଜାଣିପାରୁଥିବେ, ବାଲେଶ୍ୱର ଯେଉଁମାନେ ସେ ଜାଗା ଏଇ ଜାଗାଟାକୁ ବହୁତ ଭଲସେ ଜାଣିଥିବେ। ତ ଏବେ ଯାଇ ପହଞ୍ଚି ମୋତେ ଆଉ ଘଣ୍ଟାଟେ ଭଳିଆ ଲାଗିବ। ସେଠି ପହଞ୍ଚିକି ଆମର ପୁରା ଜୋରସୋର ଆଜି ଫିଷ୍ଟ ହେବ। ବ୍ଲଗ୍ଟା ଦେଖ, ଆଉ ଛୋଟ ହେବ, ବାକି ଇଣ୍ଟରେଷ୍ଟିଂ ହେବ। ଆଜି ମୋ ଭଏସ୍ଟାକୁ ଇଗ୍ନୋର କରିବ, କାହିଁକିନା ବହୁତ ଜୋରସେ ଥଣ୍ଡା ହେଇଯାଇଛି। ସିରିୟସଲି ବହୁତ ଜୋରସେ ଥଣ୍ଡା ହେଇଯାଇଛି, ତଣ୍ଟି ବସିଯାଇଛି। ତେଣୁ ଭଏସ୍ ଆଉ ମାଇକ୍ ବି ଆଣିନି, ତ ଟିକେ ଭଏସ୍ଟାକୁ ଇଗ୍ନୋର କରିବ। ତ ଆମେ ଆସିକି ପହଞ୍ଚି ଯାଇଛେ ଡଗରା ସି ବିଚ୍ରେ। ଆଜି ଯେହେତୁ ସଟରଡେ ଅଛି, ଲୋକ କେହି ନାହାନ୍ତି, ପୁରା ଫାଙ୍କା ଫାଙ୍କା। ଆଉ ଭଲ ହେଲା, ଆମକୁ ଗୋଟେ ଭଲ ଟିକେ ଫାଙ୍କା ମିଳିଛି। ଏଇଟା ଟିକେ କ୍ଲିନ୍ କରିଦେଇକି ଏଇଠି ବସିବା। ପାଖରେ ପାଣିଟା ବି ଅଛି, ସୁବିଧା ହେଇଯିବ ଆମକୁ। ଆଉ ବାକି ଲୋକ ଖାଇ ଦେଉଛନ୍ତି, ପତ୍ର ଭଳିଆ ପକେଇ ଦେଇ ଯାଉଛନ୍ତି। ଡଷ୍ଟବିନ୍ ଶଳା ପାଖରେ ଅଛି, ପକଉନାହାନ୍ତି। ଚୁତିଆ ଲୋକଙ୍କର ଅଭାବ ନାହିଁ ଦୁନିଆରେ। ଆମର ସବୁ ଟେଣ୍ଟ ଜିନିଷ ଆସିଯାଇଛି, ଯେତିକି ସାମାନ ଦରକାର। ତ ଆମର ଜିନିଷ ସବୁ ଆସିଗଲାଣି, ପାଲ ଫାଲ ସବୁ, ଗ୍ୟାସ୍ ଫ୍ୟାସ୍, ଚୁଲା ଫୁଲା ଆସିଗଲା। ଏବେ ଆମର ରୋଷେଇ ଷ୍ଟାର୍ଟ ହେବ। ମାର୍କେଟିଂ ବି ହେଇଯାଇଛି। ଏଠି ଚାଉଳ ଫାଉଳ କିଛି ଅଛି, ଆଉ ଏଠି ବ୍ୟାଗ୍ରେ ଆମର ଚିକେନ୍ ଅଛି। ଚାଲ ରୋଷେଇ ଷ୍ଟାର୍ଟ କରିବା। ଦେଖ ଟାଇମ୍ ଏବେ ଦେଖ 1:15। ଏବେ ଆମେ ଆସିକି ପହଞ୍ଚିଲୁ। ରୋଷେଇ କେତେବେଳେ ହେବ, ଆମେ କେତେବେଳେ ଖାଇବୁ। ଆଉ ବାକି ସାଙ୍ଗମାନେ ଆମର ଆସିନାହାନ୍ତି। ସେମାନେ ସବୁ ଗୋଟେ ଗୋଟେ VIP। ସେମାନେ ରୋଷେଇ ସରିଲା ପରେ ଠିକ୍ ଖାଇବା ଟାଇମ୍ରେ ଆସିକି ପହଞ୍ଚିବେ। ଆମେ ତିନି ଜଣ ସକାଳଠୁ ଖଟୁଛୁ। ଆଉ
ସଫା କରେଗା।
ଆରେ କ୍ୟାସ୍, ଆରେ ଏଇଟା ଗୋଟେ ଶଳା କିଛି କ୍ୟାପ୍ ଫ୍ୟାପ୍ ଦେଉନାହାନ୍ତି, 24 ଘଣ୍ଟା ପାଣି ଭାସୁଛି। ଚାଉଳ ଧୁଆ ଆମର ଚାଲିଛି। 1:15ରେ ଆମେ ପହଞ୍ଚିଥିଲେ, ଟାଇମ୍ ଏବେ 2:15। ଛୁଆର ଧୁଆ ସରୁନି, ବାସନ ମାଜୁଛି। ତ ଆମର ପିଆଜ କଟା ହେଇଗଲାଣି।
ଘରେ ଯେ ଜିନିଷ ଡେଲି ଡେଲି ଦେଖିବୁ ସେ ଜିନିଷ କୋଉଠି ଆଉ ଇଏ ଲାଗିବ, ୟୁନିକ୍ ଲାଗିବ ଏତେ।
ଆଉ ସବୁ ମେମ୍ବର ଆସି ସବୁ କ'ଣ হবে?
ପକା କହୁଛି, ରହିଯା, କହିଦେବି। ଥାଉ ଥାଉ ଥାଉ।
ଥାଉ ଥାଉ ଥାଉ।
ଆରେ ଆଳୁଟା ଭାଜି ଦିଅ।
ଫଳଟା ଦେଇଦେ। ଗୋଟା ପକେଇଦେଲା ଶଳା।
ତାକୁ ଭାଙ୍ଗି ଦେଇକି ସେଦିନକାର କଥା।
ଦବାନି ଆଳୁ, ଦବାନି, ଜଣେ ନହେଲେ ଖାଇବନି ଆଳୁ କଣ।
ମୁଁ
ଦେ, ସେ ନ କହିନେ ତା ମନ ଶାନ୍ତି ହବନି। ପକା ପକା, ଯାହା ପକଉଛୁ ପକା।
ହଁ, ନେ ପକା।
ପକା ଯାହା ପକଉଛୁ। ହଁ, ଏଟା କ'ଣଟା?
ଏଟା ହେଲା ଅଦାଟା।
ଅଦା।
ଅଦା କହିକି ପକେଇବୁ ନା ଆଉ।
ବିଲେ।
ହେଇ ଦେଖ ଦେଖ ଦେଖ, ଖାଇବୁ? ହେଇ ଦେଖ ଦେଖ, ମୁଁ ପ୍ୟାଣ୍ଟ ପିନ୍ଧି।
ଦେଖା ଦେଖା ଦେଖ, ଆଉ ଥରେ ଆଉ ଥରେ।
ମତେ ଲାଗିଲା କି ଗୋଟେ ଅଲଗା ଲୋକ ଗୋଟେ।
ତ ଆମର ଟମାଟୋ ପଡ଼ିଯାଇଛି। ଏବେ ଘୁଣ୍ଟରୁ ଘାଣ୍ଟରୁ କରିକି ତାକୁ ଭଲସେ କଷିଦେବା। ଭୋକ ଲାଗିଲାଣି, ସମୟ ଆସିକି 3ଟା ବାଜିଲାଣି। ତ ଆମର ମସଲା ମସଲି ପଡ଼ିଲା।
ପଡୁଛି କାହିଁ ତୋର? ସାଙ୍ଗରେ ଇମନ ଫେସ୍ ଦେଇଦେବୁ।
ବାସ୍ ବାସ୍, ବହୁତ
ଏଟାକୁ ଦେଖ, ଚିକେନ ଖାଉନି, ଚିକେନ ମସଲା ନେଇଗଲା ଟିକେ ଖାଇବା ପାଇଁ।
ଦେଲୁ ସେଟା ଆଣି ଢାଳିଲୁ।
କି ପିଲା ଦୁର୍ଭାଗ୍ୟ।
କୋଉଟା ଆଳୁ ଆଉ ସେ ଚିକେନ।
ହଁ, ଧୁଆ ହେଇଛି।
ଚିକେନ କିଛି ରାନ୍ଧିବାର ନାହିଁ, ଖାଲି ମସଲା ସାଙ୍ଗରେ ଯେତେ ସବୁ ମସଲା ପଡ଼ିଲା ନା, ଏକାଥରେ ଗୋଟେ ଜାଗାରେ ରଖିଦେଇ ସବୁ ଢାଳି ଦେଲେ ମୁଁ ଏଠି ରୋଷେଇ
କରୁଛି ଗୋଟେ ପିଲା ତ ଖାଲି
ନାଇଁ ହେଇ।
ଏତିକି ସାର, ତାପରେ ମୁଁ ଯାଇକି ଏତିକି ସାର, ମୁଁ ଯାଇକି।
ଆରେ ଗୋଳେଇ ଦେଲି ତାକୁ।
ଆମର କଷା କଷି ଚାଲିଛି।
କଣ
ଯଦି ଦେଖୁଛ ଆସ ଖାଇବ। ଆମ ଚିକେନ ଅଲମୋଷ୍ଟ ହେଇଗଲାଣି, ପାଣି ବାହାରୁଛି ଚିକେନରୁ। ଆଉ ଟିକେ ସମୟ କଷିଲା ପରେ ପୁରା ରେଡି ହେଇଯିବ, ତାପରେ ଆମେ ଖାଇବା। ଏବେ ଟାଇମ୍ ହେଲାଣି 3:15।
ତାପରେ
180 କି 280। ବଡି ସେଥିପାଇଁ ମାଇଣ୍ଡ ଆଉଟ୍ କରୁଛି। ତୁ ଆଉ ଗୋଟେ ଜିନିଷ ଭାବୁଛୁ ପଇସା।
ହାତ ତୋର ଡବଲ ପଡ଼ିଯାଇଥିବ ଜିରୋ।
ତୋର 1000 ଦଉଛୁ, 10,000 ଦଉଛୁ, ସେ ପୁଣି ବାପା ହେଲା, ତାପରେ ଶୁଣିଲୁ।
ଚିକେନ କଷା ରେଡି, ସାଲାଡ not ready, ଭାତ ରେଡି। ବିଶ୍ୱନାଥ ଯିବା, କାଶୀ ବିଶ୍ୱନାଥ ଯିବା।
ମୁଁ ତ କହୁଛି ୟୁରୋପ ଯିବା।
ଚାଲ।
କେଦାରନାଥ ହେଲେ ଏ ବର୍ଷ ଦେବେ, ଅମରନାଥ ଯିବା ଚାଲ।
ହଁ।
କାମ କରିବା, ଏକାଥରେ ଶିବଙ୍କ ପାଖକୁ ପଳେଇବା।
ସତ କଥା କହୁଛି, ମାନସରୋବର ପଳେଇବା।
କୁଆଡ଼େ ଯିବା କହୁନୁ?
ମୋର ଆସୁନି ତ।
ନା, ଖାଲି ଇମନର ଆଣୁଛି। କହୁନୁ କୁଆଡ଼େ ଯିବା?
ଏ ମୁଁ କହୁଥିଲି।
କହୁନୁ କୁଆଡ଼େ ଯିବା?
କଣ?
କୁଆଡ଼େ ଯିବା?
କୁଆଡ଼େ? ନୀଳଗିରି ହେଲେ ମଜା ଆସିବନି, ଭଲ ଲାଗିବ।
ଏଇ ଶଳା।
ନେ ନେ, ହାତରେ ନେ, ପୁରା ନେ।
ଉପର ପକା।
ହଁ।
ହୁଁ।
ତୁ ଇଏଟା ଧର, ମୋବାଇଲ ତୁ ଧର, ସେ ସର୍ଟ ନେଇ ପାରୁନି।
ସେଇ।
ଖାଇଦବୁ ଟିକେ ଖଟା ଖଟା ନାଗିବ।
କୁକୁଡ଼ା ଗାଣ୍ଡି ଖାଉଛୁ, ଧନିଆ ଗାଣ୍ଡି ଖାଇଦେଲେ।
ନା, କୁକୁଡ଼ା ଗାଣ୍ଡିଟା ଆଜି ପକେଇ ଦେଇଛି।
ମୋ ଫଟୋ ଯେମିତି ଆସିବନି।
କ'ଣ ଆସିଲେ କ'ଣଟା କରିବୁ ତୁ?
ରୟାଲିଟି ଲାଗିବ।
ହେ, କୁକୁରଟା ଖେଦିଲ ବାଳା, ବାରମ୍ବାର ଆଉଛି। ଦେଖ, ଆମର ଏଠି ହଣ୍ଡା କଡ଼ା ଏଇଠୁ ଯାଇଥିଲା ପୁରା ସେଇ ଜାଗାରେ ଫିଷ୍ଟ, ଏଇ ଜାଗାରେ ହଣ୍ଡା କଡ଼ା ଯାଉଛି। ଏ ଭାଇଙ୍କ ଦୋକାନ ଟିକେ ଦେଖି ଦେଇଥାଅ ହେଲା। ଆସିବ ଆସିବ, ଏଇଠୁ ସବୁ ଜିନିଷ ମିଳିଯିବ। ଦେଖିଦିଅ, ଏଇଠି ତେଲ ପତ୍ରଠୁ ଆରମ୍ଭ କରିକି ଖାଲି ଯାହା ଇଏ ଆଳୁ ପିଆଜ ନାହିଁ ନା? ହଁ, ଆଳୁ ପିଆଜ ମିଳିଯିବ, ବାକି ଆଉ ଯାହା ଖୋଜିବ ଏଠି ମିଳିଯିବ ସବୁ। ଖାଲି ଚିକେନଟା ନେଇକି ଆସିବ ସାଙ୍ଗରେ, ଆଉ ଚିକେନ ମଟନ୍ ଯାହା ନେଇକି ଆସିବ। ଅଣ୍ଡା ବି ଏଠି ଆଭେଲେବୁଲ୍ ଅଛି। ବାକି ଆଉ କିଛି ଦରକାର ନାହିଁ। ଯଦି କିଏ ଗୋଟେ ଖାଉଥିବ, ଖୋଜୁଥିବ, ତୋ ଭଳିଆ ପିଲା ଯଦି ଖୋଜୁଥିବ ଆସିକି ଅଣ୍ଡା। ବାକି ଆଉ ସବୁ ଜିନିଷ ଆଭେଲେବୁଲ୍ ଅଛି। ମସଲା ତେଲଠୁ ଆରମ୍ଭ କରିକି, ଆଳୁ ପିଆଜଠୁ ଆରମ୍ଭ କରିକି, ଗ୍ୟାସ୍ଠୁ ଆରମ୍ଭ କରି ସବୁ କିଛି ନେଇକି ସାଙ୍ଗରେ ଆସିବା ଦରକାର ନାହିଁ। ତ ଡଗରାରେ ଫିଷ୍ଟ ସରିଗଲା, ହାଲତ ଖରାପ ହେଇଯାଇଛି ଏମିତି। ମୋତେ ବହୁତ ଜୋରସେ ଥଣ୍ଡା ହେଇଥିଲା, ତାପରେ ଧୁଆ ଧୁଇ ଟିକେ କରିଦେଲେ। ଗାଧେଇନେ ତ ଆଉ ବିଚ୍ରେ ଆଉ ଗାଧଉନି। ସେ ଗାଧଉଥିଲେ ଗୋଟେ ଟାଇମ୍ରେ, ଏବେ ଆଉ ବିଚ୍ରେ ପାଣି ନାହିଁ, ଖାଲି କାଦୁଅ ହେଇଯାଇଛି ଡଗରା ବିଚ୍ରେ, ତେଣୁ ଗାଧୁଆ ପାଧୁଆ ନାହିଁ। ତଥାପି ଥଣ୍ଡା ହେଇଯାଇଛି ମୋତେ ବହୁତ ଜୋରସେ। ଆଉ ଏଠୁ ଜଲ୍ଦି ବାହାରିବା, କାହିଁକିନା ମୋତେ ବାଲେଶ୍ୱର ଯିବା ପାଇଁ ପଡ଼ିବ। ଆମେ ବୁଲୁଛୁ। ନେଇକି ଟିକେ ଗାନ୍ଧୀ ଛକରେ ଛାଡ଼ି ଦଉନୁ ମୋତେ। ଆଚ୍ଛା, ଏଇଭଳିଆ ସାଙ୍ଗ ମୁଁ ଗୋଟେ ଖୋଜୁଥିଲି। ଆଉ ଦେଖ, ସନସେଟ୍ ଟାଇମ୍ ହେଇଗଲାଣି। ମୋ ସାଙ୍ଗମାନେ ମୋତେ ଏଠୁ ନେଇକି ଯାଉନାହାନ୍ତି। ମୋ ବସ୍ ଫେଲ୍ ହେଇଗଲେ ଏମାନେ ମୋତେ ବାଲେଶ୍ୱରରେ ଛାଡ଼ିବେ କହୁଛନ୍ତି। ଏଠି ଫଟୋ ସୁଟ୍ ହେଉଛି। ତ ଆମର ଫିଷ୍ଟ ସରିଲା ପରେ ଯଦି ଟିକେ ନ ଦେଖିବା ସନସେଟ୍ଟା, ତାହେଲେ ମଜା ଅଛି ନା? ତ ଆମେ ଟିକେ ସନସେଟ୍ର ମଜା ନେବା, ଟିକେ ସମୁଦ୍ର କୂଳର କୁଳୁକୁଳିଆ ସାଉଣ୍ଡର ମଜା ନେବା, ତ ତାପରେ ଏନ୍ଜୟ କରି ଯିବା। ଆଉ ଯାହା କୁହ, ଡଗରା ବିଚ୍ଟା ମୋର ସବୁବେଳେ ଫେଭରେଟ୍ ହେଇକି ରହିବ, ସବୁବେଳେ ଫେଭରେଟ୍ ହେଇକି ରହିବ ଡଗରା ବିଚ୍ଟା। ବାସ୍, ଏବେ ଟିକେ କାଦୁଆ ହେଇଯାଇଛି, ଗାଧୋଇବା ପାଇଁ ସୁଇଟେବଲ୍ ହେଉନି। ଆଗରୁ ଏତେ ବଢ଼ିଆ ଲହରୀ ଆସୁଥିଲା, ଗାଧେଇ ହେଉଥିଲା, ଏବେ ଆଉ ଗାଧୋଇବା ପାଇଁ ଠିକ୍ ହେଉନି ଆଉ।
ମୋର ପକେଇଦେବୁ।
ଆଉ ଚାଲ, ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଟାଟା, ବାଏ।